अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ଆପଣ ଆମର ଦିଦି ନମ୍ବର ୱାନ୍ ମଞ୍ଚରେ ଅଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଉ ବେଶୀ ମୋଠୁ ଖୁସି ମୋ ଘର ଲୋକ ଅଛନ୍ତି, ମୋ ଜେଜେମା ଅଛନ୍ତି।
ଆଚ୍ଛା, କେମିତି?
ସେ ଆପଣଙ୍କର ଶୋ ଠିକ 5ଟା ହେଲା ମାନେ ପୂଜା କରିବେ ନା ନାଇଁ ଜାଣିନି, କିନ୍ତୁ ଲଗା ଲଗା ଲଗା, ମୁଁ ତାକୁ ଦେଖିବି ହିଁ ଦେଖିବି। ଆଉ ଏଇଆ ବି କହିଛନ୍ତି, ମୋର ଯଦି ଆଉ ଗୋଟେ ପୁଅ ଥାନ୍ତା, ମୁଁ ଲିପିକୁ ହିଁ ବୋହୂ କରିକି ଆଣିଥାନ୍ତି।
Thank you so much ମାଉସୀ, ଆପଣଙ୍କର ଭଲ ପାଇବା ଏମିତି ଥାଉ ଆମ ଉପରେ, ଆମ ଶୋ ଉପରେ, ଆଉ ସବୁବେଳେ ଏମିତି ଦେଖୁଥାନ୍ତୁ ଆମେ। Thank you.
ହଉ ଦିଦି, କଥା ତ ଆମେ ଆଗକୁ ବି ହବା, କିନ୍ତୁ ମୁଁ ଆପଣଙ୍କ ପାଇଁ ଗୋଟେ ଭଲ ଡ୍ରଇଂ ଆଉ ଗୋଟେ ଗିଫ୍ଟ ଆଣିଛି।
ଗିଫ୍ଟ ଯେତେବେଳେ କହିଦିଅନ୍ତି ଆମ ଦିଦିମାନେ, ମୋ ଭିତରେ ଏକ୍ସାଇଟମେଣ୍ଟ ଲେଭେଲ ବଢିଯାଏ। କଣ ଆସିଥିବ ଗିଫ୍ଟ ମୋ ପାଇଁ କି? ପ୍ଲିଜ ଆଣନ୍ତୁ ଦେଖିବା। ଆରେ ବାପରେ, ଲିପି ଦିଦି, ବହୁତ ସୁନ୍ଦର ହେଇଛି।
Thank you.
Thank you, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ସୁନ୍ଦର ହେଇଛି। ସ୍ୱର୍ଣ୍ଣଲତା ଦିଦି, ଏତେ ବଢିଆ ଆର୍ଟ ଆପଣ କରିଛନ୍ତି, ନିହାତି ଆପଣ ଶିଖିଥିବେ। କେବେ କଣ ଶିଖିଲେ?
ଦିଦି, ମୁଁ ଛୋଟବେଳୁ ଆର୍ଟ ମାନେ ଆମ ସ୍କୁଲରେ ଗୋଟେ କମ୍ପଲସରି ସବଜେକ୍ଟ ଥିଲା କି ଆର୍ଟ। ତ ଛୋଟବେଳୁ 1 କ୍ଲାସରୁ ଆମକୁ ପିଲାଙ୍କୁ ଶିଖାନ୍ତି ଏମିତି କର ଟିଲ୍ 9th ପର୍ଯ୍ୟନ୍ତ। ତ ଶିଖିଲି ଆର୍ଟରେ, ଫାଷ୍ଟ ବି ହେଲି, ପ୍ରାଇଜ୍ ବି ଜିତିଲି। ତ ବାବା ଡିସାଇଡ୍ କଲେ କି ଡ୍ୟାନ୍ସ ଆଉ ସିଙ୍ଗିଂ ଅପେକ୍ଷା ତାକୁ ଆର୍ଟରେ ଟିକେ ଛାଡ଼ିବା, ଟିକେ ଡ୍ରଇଂ ଶିଖୁ, କମ୍ପିଟିସନରେ ଜିତୁ। ତ ସେଭେନ୍ଥ କ୍ଲାସର ଷ୍ଟାର୍ଟିଂରୁ ମୁଁ ଜଏନ୍ କଲି, +2 ଯାଏ ମୁଁ ଡ୍ରଇଂ ଶିଖିଲି। ଶିଖିଲା ପରେ ବହୁତ ସାରା ଜାଗାରେ ପ୍ରାଇଜ୍ ବି ପାଇଲି। ତାପରେ ଆର୍ଟ ଶିଖୁ ଶିଖୁ ମାମା କହିଲେ, ତୁ ତ ଆର୍ଟ ଏତେ ଭଲ କରୁଛୁ, ତୁ ମେହେନ୍ଦି ବି ପକା। ଆଉ ମେହେନ୍ଦିରେ ବି ବହୁତ ଭଲ ହେଲା। ସେମିତି ଧୀରେ ଧୀରେ ଡ୍ୟାନ୍ସ ବି, ଗୀତ ବି, ମୋର ସବୁତିକ କଣ୍ଟିନ୍ୟୁ ହେଇକି ଚାଲିଲା।
क्या बात है।
ଆଉ ଭଗବାନଙ୍କ ଦୟାରୁ ବହୁତ ଭଲରେ ଚାଲିଛି, ସମସ୍ତଙ୍କୁ ବହୁତ ଭଲ ଲାଗେ।
ତାମାନେ ଆପଣ ଆର୍ଟକୁ ନେଇକି ବହୁତ ପ୍ରକାର ଏକ୍ସପ୍ଲୋର କରିସାରିଥିବେ। କଣ କଣ ସବୁ ଶିଖିଛନ୍ତି ସେ ବିଷୟରେ କହିଲେ?
ପୋଷ୍ଟରିଂ କଲର ଉପରେ ମୁଁ ବହୁତ ସାରା ଶିଖିଛି, ଏକ୍ରିଲିକ୍ କଲର, ଗ୍ଲାସ୍ ପେଣ୍ଟିଂ, ତାପରେ ପେଣ୍ଟିଂ କଲର, ତାପରେ କାନଭାସ୍ ପେଣ୍ଟିଂ, ଏମିତି ବହୁତ ସାରା ଶିଖିଛି। ତାପରେ ଯୋଉଟା ଆମର ମତେ କାନଭାସ୍ ପେଣ୍ଟିଂଟା ଆଉ ଗ୍ଲାସ୍ ପେଣ୍ଟିଂଟା ବହୁତ ଭଲ ଲାଗେ, କାହିଁକିନା ତାକୁ ଗୋଟେ କ୍ରାଫ୍ଟ ଟାଇପର ଘରେ ବି ଡେକର କରିକି ରଖିହବ।
ବେଷ୍ଟ କୋଉଟା ଲାଗେ ଆପଣଙ୍କୁ?
ମତେ ଘର ସଜେଇବାକୁ ବି ବହୁତ ଭଲ ଲାଗେ।
ତାମାନେ ଆପଣ ନିଜେ ହିଁ ତିଆରି କରିକି ତାକୁ ସବୁ ଡେକୋର କରିଛନ୍ତି ନା?
ହଁ, ଯଦି କିଛି ମାମା କାଚ ଗ୍ଲାସ ଥିବ, ପ୍ଲେନ୍ ବାଲା ଦେଖିଦେବି, ଆଣିକି ବସିକି କରିବି। ମାମା କହିବେ, ଏଇ ଗ୍ଲାସଟା ତ ମୁଁ କିଣି ନଥିଲି, କହିଲି ମୁଁ କରିଛି।
ସାଙ୍ଗେ ସାଙ୍ଗେ ଏମିତି ଏମିତି କରିଦିଅନ୍ତି ନା?
ଆଜ୍ଞା, ସାବାସ।
ସାବାସ। ତାହେଲେ ମା କଣ କୁହନ୍ତି?
ମା ବାବା କୁହନ୍ତି, ତୁ ଯୋଉ ବି ଲାଇନରେ ଯା, ଯାହା ବି କର, ପ୍ୟାସନକୁ ଗୋଟେ ସାଇଡରେ ରଖ, ପାଠ ଉପରେ ବେଶୀ ଧ୍ୟାନ ଦେ, କାହିଁକିନା ଲାଇଫରେ ଏଜୁକେଟେଡ ହବାଟା ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ।
ଦରକାର।
ପାଠ ତ ସମସ୍ତେ ପଢନ୍ତି, କିନ୍ତୁ କେହି ଶିକ୍ଷିତ ହୁଅନ୍ତିନି, କାହା ପାଖରେ ସେତିକି ମାନବିକତା ନଥାଏ। ତ ତୁ ସେଇଟା ଉପରେ ବେଶୀ ଫୋକସ କର, ତୋ ଉପରେ ସମସ୍ତଙ୍କର ବ୍ଲେସିଂ ରହିଲେ ଓବିୟସଲି ତୋର ଡେଷ୍ଟିନେସନରେ ତୁ ପହଞ୍ଚି ପାରିବୁ।
ବଢିଆ କଥା। ପ୍ରକୃତରେ ପାଠ ପଢିଦେଲେ ସମସ୍ତେ ଶିକ୍ଷିତ ହେଇଯିବେନି। ଯେତେବେଳେ ଆପଣଙ୍କର ନେଚରରେ ଯଦି ପରିବର୍ତ୍ତନ ଆସୁଛି, ଯଦି ଆପଣଙ୍କ ଭିତରେ ମାନବିକତା ରହୁଛି, ତାହା ହିଁ ଆପଣଙ୍କର ଶିକ୍ଷାର ପ୍ରକୃତ ପରିଚୟ। ବଢିଆ କଥାଟି ଶିଖେଇଛନ୍ତି ବାବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।